ଫିରିଙ୍ଗିଆ ଥାନା ଅଧିକାରୀଙ୍କ ବିରୋଧରେ ମହିଳା ଏଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ପୁଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ ହୋଇଛି। ଏ ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଥାନା ଆଇଆଇସିଙ୍କ ବିରୋଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। 2019 ମସିହାରେ ଜଣେ ମହିଳା ଏଏସ୍ଆଇଙ୍କୁ ସରକାରୀ କ୍ୱାର୍ଟର୍ସରେ ଜଣେ ଥାନା ଅଧିକାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ସ୍ତରରେ ମହିଳା ଏଏସ୍ଆଇ ଅଭିଯୋଗ କରିଥିଲେ। ଶେଷରେ ପୁଲିସ ଡିଜିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି।
ଏଇଟା ହେଉଛି 2019 ମସିହାର ଘଟଣା। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କ ଉପରେ ସେ ଅଫିସର ଜଣକ ଶାରୀରିକ ନିର୍ଯାତନା ଦେଉଥିଲେ, ଶୋଷଣ କରୁଥିଲେ, sexual harassment in work place। ସେଥିପାଇଁ ସେ ଥାନାରେ ରିପୋର୍ଟ କରିଥିଲେ, କିନ୍ତୁ କିଛି ଆକ୍ସନ୍ ହେଲାନି ଏବଂ ତା ଉପରେ ସେ ଏନ୍ଏଚ୍ଆର୍ସିକୁ ପିଟିସନ୍ ଦେଇଥିଲେ ଏବଂ ଏନ୍ଏଚ୍ଆର୍ସିଙ୍କର ନିର୍ଦ୍ଦେଶରେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ହେଇଥିଲା। ସେ internal complaint committee ତାଙ୍କର ଯେଉଁ ଅଭିଯୋଗକୁ ଇନକ୍ୱାରି କରିକି ରିପୋର୍ଟ ଦେଇଥିଲା। ତା ବାହାରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଗୋଟେ ଯେଉଁ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଡିଭିଜନ୍ ଅଛି, ସେମାନେ ଆସିକିରି ଘଟଣା ଅନୁସନ୍ଧାନ କରିଥିଲେ ଏବଂ ସବୁକୁ ବିଚାରକୁ ନେଇକରି ମାନ୍ୟବର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ସେ ଆମକୁ ଆଦେଶ ଦେଲେ ଯେ ପ୍ରଥମରେ ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗୋଟେ ରେଜିଷ୍ଟ୍ରି କରି ଗୋଟେ ମକଦ୍ଦମା ରୁଜୁ କରି ତାର ଅନୁସନ୍ଧାନ କରାଯାଉ ଏବଂ ସେ ନିର୍ଦ୍ଦେଶ ହିସାବରେ କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡ଼ି ଡିଏସ୍ପି ତାର ଇନଭେଷ୍ଟିଗେସନ୍ କରୁଛନ୍ତି।